ଏ ଭାଇମାନେ, ଓ ବାବୁମାନେ, ଆରେ ଛୁଆଟା କାହାର? ଆରେ ଛୁଆଟା ରାହା ଧରି କାନ୍ଦୁଛି। ଆରେ ଯଦି ଏ ଛୁଆ କାହାର ନୁହଁ, ତାହେଲେ ମୁଁ ମୋ ସାଙ୍ଗରେ ନେଇ ଘରକୁ ଯାଉଛି।
ସେ ଛୁଆକୁ ତମେ ସାଙ୍ଗରେ ନେଇପାରିବନି। ସେ ଜାତି ଗୋତ୍ର ପରିଚୟହୀନ ଛୁଆକୁ ତମେ ସାଙ୍ଗରେ କେବେ ନେଇପାରିବନି।
ଆରେ ତମେ ବୁଝୁନ ପାର୍ବତୀ, ଆରେ କଅଁଳିଆ ଛୁଆଟାକୁ ଛାଡ଼ି ଚାଲିଗଲେ ସେ ମରିଯିବ। କେମିତିକା ମା ସିଏ? ଆରେ ଯଦି ଛୁଆଟାକୁ ମାରିଦେବାକୁ ଇଚ୍ଛା ଥିଲା, ତେବେ ଜନ୍ମ ଦଉଥିଲା କାହିଁକି? ଏ ପାର ମୋ କଥା ମାନି ଠାକୁରଙ୍କ ଦାନ ଭାବି ତାକୁ କୋଳକୁ ନିଅ, ଦେଖିବ।
କହିଲି ନା, ସେ ଛୁଆକୁ ତମେ ସାଙ୍ଗରେ ଘରକୁ ନେଇପାରିବନି। କାହିଁକି ନା ଠାକୁରଙ୍କ ପାଖରୁ ମୁଁ ଗୁଆ ପାଇଛି, ତମ ଔରସରୁ ମୁଁ ମା ହବାକୁ ଚାହୁଁଛି। ଗୋଟେ ଜାରଜ ଛୁଆର ମା ହବାକୁ ମୁଁ ଚାହୁଁନି। ଏଇ ସେ ଛୁଆ ସେଇଠି ଥାଉ, ଚାଲ ଆମେ ଘରକୁ ଚାଲିଯିବା। ଆରେ ଆସ ପରା କହୁଛି। ଆରେ ଧନ, ତୁ କାହିଁକି କାନ୍ଦୁଛୁ ରେ? ଆଜିଠାରୁ ମୁଁ ହଉଛି ତୋ ଯଶୋଦା ମା, ଆଉ ତୁ ହଉଛୁ ମୋର ସେଇ କଳା କହ୍ନେଇ।